ତ ଦେଖନ୍ତୁ, ସକାଳୁ ସକାଳୁ ଆମର ସରସ୍ଵତୀ ପୂଜା ପାଇଁକା ଏଠି କ'ଣ ପ୍ରସ୍ତୁତ ଚାଲିଛି?
ବୁନ୍ଦିଆ।
ବୁନ୍ଦି ଛଣା ହେବ। ତ ଏଠି ଆମ ସାର୍ଙ୍କୁ ଦେଖନ୍ତୁ, ସବୁଥିରେ ମାଷ୍ଟର, ଅଲରାଉଣ୍ଡର ଇଏ। ତମ ଅଲରାଉଣ୍ଡର ନା?
ଛୋଟ ପିଲାମାନେ କହୁଛନ୍ତି କରିବା।
ନାଇଁ, ଛୋଟ ପିଲାମାନେ କରିବାକୁ କହୁଛନ୍ତି ନାଇଁ, ତମକୁ ସବୁ ଜଣା ନା? ପିଠାଠୁ ମାନେ କ'ଣ ସେଇଟା, ଖଇ ଉଖୁଡ଼ା ସବୁ ତିଆରି ଜଣା ନା ତମକୁ? ହାଁ, ମୁଁ ସବୁ ଭାଇନାଙ୍କଠୁ ଶିଖିଛି ପିଠା ଏ ସବୁ। ତ ଏଠି ଚାଲିଛି ବୁନ୍ଦି ଛଣା ହେବ ବୋଲିକା ଏଠି ବେସନ, ତେଲ ଆଉ କ'ଣ?
ପାଣି ଦରକାର।
ପାଣି ଦିଆ ହେଇକି ଗୋଳା ହେବ। ଆଉ ଏଠି ଆମର ଭୋଜି ପାଇଁକା ସବୁ ଥୁଆ ହେଇଛି ସାମାନ। ତ ବୁନ୍ଦିର ରେସିପି କେଉଁମାନେ ଜାଣିବାକୁ ଚାହୁଁଥିବେ ଯଦି, ଦେଖନ୍ତୁ। ଫାଷ୍ଟ କ'ଣ କରାହେଲା ନା, ବେସନ 250 ନା ଇଏ ବେସନ 250, ଆଉ ଏଥିରେ ତେଲ କେତେ ଚାମଚ?
3-4 ଚାମଚ।
3-4 ଚାମଚ ପକେଇକି ଆକୁ ମିକ୍ସ କରାହେଉଛି।
ଭଲ ଭାବେ ମିକ୍ସ ହେଇଗଲା।
ଭଲକି ମିକ୍ସ କରିବେ, ମୁଠା କରିବେ। ଜାଣି ଯଦି ମୁଠା ହେଇଗଲା, ଜାଣିବେ ଯେ ତାର ହେଇଗଲା ବୋଲି, ନାଇଁ?
ତାପରେ ଅଳ୍ପ ଅଳ୍ପ ପାଣି ଦେଇକି।
ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିବେ। ଆଉ ଗୋଳିକି ତାକୁ କ'ଣ କରିବେ ନା, ତେଲରେ ଛାଣିବେ ଛାଞ୍ଚରେ।
5-10 ମିନିଟ୍ ରଖିଦେବ।
ହଁ, ହଉ, ତାପରେ କ'ଣ କ'ଣ ପ୍ରୋସେସ୍ କରାହେଉଛି ତ ମୁଁ ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ପାଣି ପକା ହେଇକି ଆକୁ ଫେଣ୍ଟା ହେଲା। କେତିକି ବହଳିଆ ରଖାହବ? ଏତିକି। ଦେଖନ୍ତୁ, ଏତିକି ବହଳିଆରେ ରଖିବେ।
ଯେମିତି ଠିକରେ ଗଳି ପାରିବ।
ହଁ, ଏତିକି ବହଳିଆ ରଖିକି ତାପରେ ଆକୁ ତେଲରେ ଛାଣିବେ। ତେଲରେ ଛାଣିକି ଶିରାରେ ପକେଇବେ। ହଁ, ହଉ, ଆକୁ ଫେଣ୍ଟା ହେଇକି କେତେ 10-15 ମିନିଟ୍ ରଖାହବ?
5-10 ମିନିଟ୍।
ରଖା ହେଇସାରିଲା ପରେ ତାପରେ ତେଲ ଗରମ କରା ହେଇକି ଛଣା ହବ। ତ ଚାଲୁନ, ତେଲ ଯେଉଁ ଚୁଲି ଲଗେଇବା। ତେଲ ଏଇଠି ଥିଲା।
ହେଇଗଲା।
ତେଲ, ହଁ, ଚୁଲି ଲଗେଇବା ଚାଲ।
ଛାଞ୍ଚଟା ଆଗ ବାହାର କର।
ଦେଖନ୍ତୁ, ବୁନ୍ଦି ଛଣା ଷ୍ଟାର୍ଟ ହେଇଗଲା। ଦେଖି ତାକୁ ଏପଟ ସେପଟ କର। ସେଇଟା ଦେଉନ ଏପଟକୁ, ନହେଲେ ମୁଁ ଏପଟ ସେପଟ କରିବି। ଦେଖନ୍ତୁ, ବୁନ୍ଦି ଛଣା ହେଉଛି ଏଥିରେ। ଏଇଟା ଛଣା ସରିଲା ପରେ ତେଲରେ ପଡ଼ିବ, ଏ ଯେଉଁ ସରି, କ'ଣ ଶିରାରେ ପଡ଼ିବ, ନାଇଁ? ଶିରାରେ ପଡ଼ି ସାରିଲା ପରେ ହେଇଗଲା। ହଁ, ଶିରାରେ ପଡ଼ିକି ପୁରା ଏମିତି ରହିବ ନା ଆଉ କଢ଼ା ହେବ, ଛଣା ହେବ ନା ସେମିତି?
ଛଣା ବି ତା ପାଖରେ ଥିଲା।
ମେଡ୍ ବାଇ ଆମ ସାର୍। ସାର୍ ଟିକେ ତେଲ। ଯେଉଁମାନଙ୍କର ବୁନ୍ଦିର ରେସିପି ଜାଣିବାକୁ ଚାହୁଁଛନ୍ତି ଆଗ୍ରହ, ତ ଦେଖିନିଅନ୍ତୁ। ଏତକ ସବୁ ଛଣା ହେଇସାରୁ, ତାପରେ ଶିରାରେ ପ୍ରସ୍ତୁତ ହେଇକି ପକା ହେଲା ପରେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। କାରଣ ସକାଳୁ ମୋର ବହୁତ କାମ ଅଛି। ସିଆଡ଼େ ବାସନ ମଜା ହେବ, ପୁଣି ପିଲାଙ୍କର ପାଇଁକା ରୋଷେଇ ପ୍ରସ୍ତୁତ କରିବି। ଆଁ?
ତେଲ କିଛି ସମୟ ତାତିଲା ପରେ।
ତତଉଥା, ଛାଣିଦିଅ ତମେ, ମୁଁ ଯାଉଛି ସିଆଡ଼େ ବାସନ ଫାସନ ମାଜିକି ଯାଉଛି।
ହଉ।
ତ ଦେଖନ୍ତୁ, ଆମର ଏଠି ବୁନ୍ଦି ଛଣା ହେଇଯାଇଛି ଆଉ ଏଠି ଶିରା ପ୍ରସ୍ତୁତ ଚାଲିଛି। ଆଉ ଏଠି ସେଉ ପାଇଁକା ଦେଖନ୍ତୁ ଗୋଳା ହେଇଯାଇଛି ବେସନ। ଏଥିରେ କ'ଣ କ'ଣ ପକେଇଛ? ଖାଲି ବେସନ ଆଉ କ'ଣ? ହଁ।
ତେଲ, ଚିନି, ଏ ଯୋଉ ଲୁଣ।
ଚିନି। ବେସନ, ତେଲ ଆଉ ଲୁଣ ପଡ଼ିକି ହେଉଛି। ଦେଖନ୍ତୁ, ଛାଞ୍ଚ ଛଣା ଷ୍ଟାର୍ଟ ହେଇଗଲା। ଏଇଟା ନେବ? ଦେଖନ୍ତୁ ସେଉ ଆମର କ'ଣ ପାଇଁ କିଣିକି ଆଣୁଛେ? ଆମେ ତ ଘରେ ତିଆରି କରିକି ଖାଆନ୍ତେ। ହଁ, ବେସନ ତ ଅଧ କିଲୋ ଆଣିଲେ ଆମର ମାସେ ଯିବ ହରି। ହଁ, ଆମେ କ'ଣ ପାଇଁ ଯେତେ ଇଏ କରୁଛେ? ତମେ ତ ଆମର ବହୁତ ବଡ଼ ମିସ୍ତ୍ରୀ ଅଛ। ମୁଁ ଆଉ କିଣିକି ଆଣିବି ଯେ ରହ।
ସେଉ ଗୋଟେ ଜାଗା ଥୋଇବାକୁ, ଅଲଗା ଜାଗା, ଅଲଗା ଜାଗା ଯିବ।
ଏଇଥିରେ।
ନାଇଁ।
ପୁଣି ଆଉ ଗୋଟେ ଜାଗା ଆଣିବି।
ଗୋଟେ କଣକୁ ତାହେଲେ କର, ଗୋଟେ କଣକୁ, ଗୋଟେ କଣକୁ ରଖ।
ହଉ, ଛାଣିଦିଅ, ମୁଁ ତାହେଲେ ଯାଉଛି ଗାଧେଇବି। ଆଁ, ତମେ ଛାଣିକି ଥୋଇଦବ ଘରେ। ଆଁ, କ'ଣ କହୁଛ?
ଗାଧେଇ ସାରିଲା ବେଳକୁ ମୁଁ ଯିବି ଏଠୁ କାମ।
ତାହେଲେ ତମେ ଆଗେ ଗାଧୋର, ମୁଁ ଛାଣୁଛି। ଦେଖନ୍ତୁ, ସେଉ ଆମର ଗୋଟେ ଭାରି ଛଣା ହେଇଛି ଆଉ ପଡ଼ିଛି ଏଠି। ତମେ ଉଠୁନ ତାହେଲେ, ମୁଁ ଛାଣୁଛି, ତମେ ଯା ଗାଧେଇବ। ତମେ ତ ଯିବ ସ୍କୁଲକୁ। ଆଁ, କ'ଣ କହୁଛ?
ଏ ଯୋଉ ଏମିତି ଇଏ କଲା ଭଳିଆ ଛାଣୁଛନ୍ତି, ମେଞ୍ଚା ଏମିତି ଏମିତି ଇଏ କରିକି, ସେରା କେମିତି କରୁଛନ୍ତି?
ବଡ଼ ହେଲେ ସିନା ହବ।
ଓ, କରେଇ ବି ବଡ଼ ହେବା ଦରକାର, ତେଲ ଅଧିକ ଦରକାର।
ଛାଞ୍ଚ ସବୁ କିଛି।
ଦେଖନ୍ତୁ, ଆମର ବୁନ୍ଦି ସବୁ ଶିରାରେ ପଡ଼ିଗଲା। କ'ଣ? ହଁ, ସେଠୁ ଦେଖନ୍ତୁ, ଶିରାରେ ହେଇଗଲା। ଆଉ ଏଠି ତ ସେଉ ଛଣା ହେଇଯାଇଛି। ଆମର ପୂଜା ପାଇଁକା ଭୋଗ ରେଡ଼ି। ଆଉ ଖାଲି ଚୁଡ଼ା ଘଷା ହବ। କ'ଣ ଗୁଜୁରାତି? ନାଇଁ ନାଇଁ, ଏଇଟା ଏମିତି ଭିଗିକି ରହିଥିବ ଟି, ରହିଥିବ ତ ଛାଡ଼ିଦିଅ, ତାର ସେ ଇଏ ହେଇଥିବ। ଦେଖନ୍ତୁ, ଆମର ବୁନ୍ଦି ରେଡ଼ି। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ଭଲ ଅଛି। ତ ଆଜି ହେଉଛି ସରସ୍ଵତୀ ପୂଜା। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ସରସ୍ଵତୀ ପୂଜା। ତ ସରସ୍ଵତୀ ପୂଜା ଆପଣମାନେ ସମସ୍ତେ ଭଲରେ କାଟନ୍ତୁ, ମଜାମସ୍ତି କରନ୍ତୁ। ରହ ଟିକେ ପୁଅ। ତ ଏଠି ଦେଖନ୍ତୁ ପୁଅକୁ। ଏ ମା, ମୁହଁରେ କେତେ ପାଉଡର ଲଗେଇକି ସେଟା ପୁଅ ସେ ପାଉଁଶିଆ ଦେଖାଯାଉଛି, ଦେଖୁନୁ। ତ ପୁଅ ଏଠି
କମ ଦେଖାଯାଉଛି।
ପୁଅ ଏଠି ରେଡି ହଉଛି। ଦେଖନ୍ତୁ କେତେ ପାଉଡର ଲଗେଇଛୁ ତୁ ସେ ମୁହଁରେ। ଏଇଗୁଡ଼ାକରେ ଲାଗିଛି ବେଶୀ। ନାଇଁ ନାଇଁ, ସେଟା ପୋଛ ଭଲସେ। ତ ପୁଅ ଏଠି ରେଡି ହେଉଛି। ତ ମୁଁ ଜଷ୍ଟ ଗାଧେଇକି ଆସିଲି। ଆଉ ସକାଳୁ ତ କାମ ବ୍ୟସ୍ତ, ପିଲା ଭୋଜି କରୁଛନ୍ତି, ତ ସବୁ କଟାକଟି ଆଉ ଯେଉଁ ସେଉ ବୁନ୍ଦି ସବୁ ଛଣା ହେଲା ଭୋଗ ପାଇଁକା। ତ ତାର ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ତ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ନିହାତି ଦରକାର। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅନ୍ତୁ। ପୁଅ, ସମସ୍ତଙ୍କୁ କହିଦିଏ ନମସ୍କାର, ହାପି ସରସ୍ଵତୀ ପୂଜା।
ନମସ୍କାର, ହାପି ସରସ୍ଵତୀ ପୂଜା।
ତ
ଆମ ସରସ୍ଵତୀ ପୂଜାରେ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ।
ଭୋଜି କରୁଛନ୍ତି ପିଲା, ଆଉ ଯେଉଁ ସବୁ ଛୋଟ ଛୋଟ ପିଲା ସବୁ ମିଶିକି ସବୁ ଘରେ କରୁଛନ୍ତି, ସରସ୍ଵତୀ ବସେଇକି ପୂଜା କରୁଛନ୍ତି। ଆଉ ମୋ ପୁଅ ବି ଗୋଟେ ଛୋଟ ସରସ୍ୱତୀଙ୍କର ମୂର୍ତ୍ତି ତିଆରି କରିଥିଲା। ମାନେ ଏତେ ଖାସ୍ ହେଇନି, କିନ୍ତୁ ଛୋଟ ପିଲା ଯେହେତୁ ତ ସେମିତି ହେଲେ କରିଛି। ତ ସେ ମୂର୍ତ୍ତି ସମସ୍ତେ ପୂଜା କରୁଛନ୍ତି। ତ ତାର ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କୁ ଟିକେ ଟିକେ ସେୟାର କରିବି। ଆଉ ଦିନ ଯାକରେ ଯାହା ଯାହା ଟିକେ ଭିଡ଼ିଓ କରିବି, ନିଶ୍ଚିନ୍ତ ସେୟାର କରିବି, କାରଣ ମୁଁ ଟିକେ ବ୍ୟସ୍ତ ରହିବି। ପିଲାଙ୍କର ଟିକେ ସିଆଡ଼େ ରୋଷେଇବାସ ମୁଁ ଟିକେ କରିଦେଉଛି ତାଙ୍କ ପାଇଁକା ଭୋଜି। ତ ଗାଧେଇକି ତ ଆସିଲି, ଏପଟେ ମୁଁ ଆସିକି ଡାଲିକୁ କ୍ଷୀରି ବସେଇ ଦେଇଛି। ଆଉ ଠାକୁର ପୂଜା କିଛି କରିନି, ତ ଯାଉଛି ଠାକୁର ପୂଜା କରିବି ଆଗେ। ଠାକୁର ପୂଜା କରିବି। ଆଉ ଏଠି ଦେଖନ୍ତୁ, ସବୁ ସବୁ ଛିନଛତର କରିକି ସବୁ ପକେଇଛନ୍ତି କଟାକଟି କରିକି। ଛୋଟ ପିଲା କରୁଛନ୍ତି ଯେହେତୁ ତାଙ୍କୁ ଟିକେ ତ ସାହାଯ୍ୟ କରିଦେବା। ତ ଏଠି ଡାଲି ବସେଇଛି, ଆଉ ଏଠି କ୍ଷୀରି ବସେଇ ହେଇଛି। ତ ଆହୁରି ପୁଣି କୋବି ଛିଞ୍ଚଡ଼ା ହେବ, ଖଟା ହେବ, ଭାତ, ଏତକ ପୁଣି ଆହୁରି ଆଇଟମ୍ ଅଛି। ତ ଏକୁଟିଆ କଲାବେଳକୁ ଟିକେ ତ ନିଶ୍ଚିନ୍ତ ଟାଇମ୍ ଲାଗିବ। ତାପରେ କଥା ହେବାକୁ ଆପଣମାନଙ୍କ ସହିତ ଟିକେ ସମୟ ବି ହେବନି। ଆଉ ତାରି ଭିତରେ ନିଶ୍ଚିନ୍ତ ଆପଣମାନଙ୍କୁ ଟିକେ ଟିକେ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ପୁରା ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ମୁଁ ଆଗେ ଠାକୁର ପୂଜା କରିସାରେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ଏ ବେଲୁନଟା ଉଡ଼ିକି ପଳେଇଲା। ଏ ବେଲୁନଟା ଉଡୁଛି ନାଇଁ ବା, ଏଇ ବେଲୁନ ଉଡ଼ିକି ପଳେଇଲା।
ତାଙ୍କ ପୁଅ ପାଇଁ ଥୁଆ ହେଇଛି।
ଥାଳିଟା ଦଉନୁ।
ଏଇଟା ନା।
ନେ, ନେଇକି ଦେ।
ସେ କାଢ଼ିଦେ ତାହେଲେ।
ଗୋଟେ
ଫୁଲ।
ଆରେ ମନ ନେଇକି ପଡେ ତ।
ନଡ଼ିଆ ପରେ ଧୁଆ ହବନି, ସମସ୍ତେ ନଡ଼ିଆ ଧୁଆ ହେଇଛି ଏଠି ଥାଳିରେ। ଭାଇ କାହାର?
ଆଉ ଟିକେ ଗାଡ଼ି।
ପ୍ଲାଷ୍ଟିକ।
କେମିତି ଲାଇନ କଟି ଯାଇଛି? ଏ ଚଢୁନି କଣ?
ଆରମ୍ଭ କରିଦେବା।
ଇଏ ସାନୁ ଦେଖିବେ ଲଗେଇଲେ। ସାନୁ।
ବୁଧବାର ନାହିଁ।
ମଙ୍ଗଳବାର।
ରବିବାର ତ କାଲି କାଲି କରିଦେବା।
ହଁ, କାଲି କଥା।
କାଲି କରିଦେବା, କାଲି କରିଦେବା, ରବିବାର ଦିନ କାଲି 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 କାଲି।
କାଲି କିନ୍ତୁ ଆମର ଛୁଟି ନାହିଁ।
ଗୋଟେ ସାଇଡରେ।
ଆମର ଛୁଟି ଅଛି।
ଓମ୍ ମଙ୍ଗଳಂ ଦେବତା କେତମରಂ ଭାରତାପନ୍ନ ପୂର୍ଣ୍ଣ ପଦ୍ମସ୍ଥାପିତಂ ଦେବାଦିଦେବତା ଦେବସସ୍ତି ପୁଷ୍ପାଣି।
ହଁ, କିଏ କିଏ କେତେ ଟଙ୍କା ଦେଇଛି? 50 ଟଙ୍କା ଦେଇଛି।
ଓମ୍ ଚନ୍ଦନ ଚନ୍ଦନ ପ୍ରତି। ଓମ୍ ନାନା ଗାନି ପୁଷ୍ପାଣି ମତେ ସମର୍ପୟାମି।
ନା ନା, ଏଇଠି ଗୋଟେ ହେଇଚାଲ, ଲାଇନ ଗୋଟେ ହେଇଯିବ। ଲାଇନ ଗୋଟେ ଚାଲ ଚାଲ ଚାଲ। ହଁ, ଚାଲ।
ହଁ, ଚାଲିଲା।
ସିନ୍ଧୁ କାବେରୀ ଧନଞ୍ଜୟ।
ଝିଅର।
କେମିତି ହେଇଛି କିରେ ପିଲେ ଭୋଜି? ଖାଇଯା। ଲକି ଉଠିକି ପଳେଇଲେଣି। ହଁ, ଖା ସବୁ ଖା।